ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ କମିସନରେଟ ପୋଲିସର କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ପାଇଁ 249ଟି ଆପତ୍ତିଜନକ ପୋଷ୍ଟକୁ ହଟାଇବା ପାଇଁ ସମ୍ପୃକ୍ତ ସଂସ୍ଥାକୁ ଚିଠି ଲେଖିଲା ପୋଲିସ। ଯେଉଁଥିରେ ଫେସବୁକରେ 68ଟି ପୋଷ୍ଟ, ଇନଷ୍ଟାଗ୍ରାମରେ 144ଟି ପୋଷ୍ଟ, ଟ୍ୱିଟରରେ 39ଟି ପୋଷ୍ଟ ରହିଛି। 245ଟି ପୋଷ୍ଟକୁ ନେଇ ପୋଲିସର ନିଜ ଆଡୁ ଅଭିଯୋଗ ଥିବାବେଳେ 4ଟି ପୋଷ୍ଟରେ ପବ୍ଲିକ ଅଭିଯୋଗ ରହିଛି। ସବୁ ପୋଷ୍ଟଗୁଡ଼ିକୁ ଟେକ୍ ଡାଉନ୍ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟରକୁ ଚିଠି ଲେଖିଛି ପୋଲିସ। ଆଗକୁ ସେଭଳି କୌଣସି ପୋଷ୍ଟ ଦେଖିଲେ ପୋଲିସକୁ ଯୋଗାଯୋଗ କରିବାକୁ କମିସନରେଟ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଅଭିଯୋଗ ପାଇଁ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ 7440006709 ନମ୍ବର ଥିବାବେଳେ କଟକରେ 8280405965 ନମ୍ବର ରହିଛି। ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କ ନାମ ଗୋପନ ରଖାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମର ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଭୁବନେଶ୍ୱର ଏବଂ କଟକ ଉଭୟରେ ଆମେ ସୋସିଆଲ ମିଡ଼ିଆ ସେଲ୍ କରିଛୁ। ଏବଂ ଭୁବନେଶ୍ୱରରେ ଖାସ କରିକି ଯେଉଁ ଆମର ସୋସିଆଲ ମିଡ଼ିଆ ସେଲ୍ ରହିଛି, ତାର ଟୋଟାଲ ଏପର୍ଯ୍ୟନ୍ତ ଆମେ 249, 249ଟା ସୋସିଆଲ ମିଡ଼ିଆ ପୋଷ୍ଟ take down କରିବା ପାଇଁ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିଛୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ସେଥିରେ ଫେସବୁକ୍ର ରହିଛି 68ଟା ଏବଂ ଇନଷ୍ଟାରେ 144 ଏବଂ ଏକ୍ସ, ଯେଉଁଟା ଆମର ଟ୍ୱିଟର, ତାର 37 ପୋଷ୍ଟକୁ ଟେକ୍ ଡାଉନ୍ ପାଇଁ ଅଲରେଡ଼ି ଆମେ ନୋଟିସ୍ କରିସାରିଛୁ। ଆଉ ଟୋଟାଲ ଆମର ଯେଉଁ ପବ୍ଲିକ୍ କମ୍ପ୍ଲେନ୍ ଆମ ପାଖକୁ ଟୋଟାଲ ଏପର୍ଯ୍ୟନ୍ତ 4ଟି ଆସିଛି ଏବଂ ଅନ୍ୟ ସବୁଗୁଡ଼ାକ ଆମ ନିଜ ଟିମ୍ ସେମାନେ ସାଇବର ସ୍ପେସ୍ରେ ନିଜ ଆଡ଼ୁ ଚେକ୍ କରି ସେଗୁଡ଼ାକୁ ଆମେ ଟେକ୍ ଡାଉନ୍ ନୋଟିସ୍ ଦେଇଛୁ।